ନମସ୍କାର, ଜୟ ଜଗନ୍ନାଥ। ମୋର ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ ବ୍ଲଗ ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ଟେ କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ତ ଆପଣମାନେ କରିବେ, ମୁଁ ତ ଭଲ ରକମ ଜାଣିଛି। ଆଉ ସାଙ୍ଗମାନେ, ଡେରି କରିବାନି, ଶୀଘ୍ର ଶୀଘ୍ର ନୂଆ ଘରକୁ ଏଣ୍ଟ୍ରି କରିବା। ଦେଖିଥିଲେ ପୂଜା ହେଇଥିଲା, ଭୋଜି ଭାତ ଖାଇଥିଲେ ଆଉ ବହୁତ ବନ୍ଧୁ ବି ଆସିଥିଲେ, ବନ୍ଧୁମାନଙ୍କୁ ବି ଦେଖେଇଥିଲି। କିନ୍ତୁ ନୂଆ ଘର ଭିତରକୁ ମୁଁ ଆସିଥିଲି କି ମୁଁ ଆପଣମାନଙ୍କୁ ଘର ଦେଖେଇଥିଲି।
ଫାଷ୍ଟ ଏଇଟା ଦେଖିବା।
ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ସିଢ଼ି ପାଉଚ। ଆପଣମାନେ କମେଣ୍ଟ କରିକି ଜଣାଇବେ ଯେ କେମିତି ହେଇଛି।
ଆହୁରି କାମ ସରିନି, କାମ ଅଛି ଆହୁରି, ପୁରା ଜାମ୍ ଅଛି ଏପଟେ। ଏଇଟା ହଉଛି ଉପର ଏଇଟା। ଏଇଟା କାମ ହେଇନି ଆହୁରି, କାମ ଏଇଟା ଅଛି ବାକି।
ଏଟା ଆଉ ଗୋଟେ ତାଲା ହବ।
ଏଟା କାମ ଅଛି। ତ ଉପରେ ଦେଖିଲେ, ଯିବା ଏବେ ତଳକୁ। ତ କରେଣ୍ଟ ତ ନାହିଁ ଆମର, ଲାଇନ୍ ତ ଏପଟ ସେପଟ ହେଇଛି 3-4 ଦିନ ହେଲାଣି। ତ କେମିତି ଲାଗୁଛି? ତ ଯିବା, ତଳକୁ ଯିବା ଏବେ। ଏବେ ରୁମ୍ ଆଡ଼କୁ ଯିବା।
ସାଙ୍ଗମାନେ, କିଛି ମାନେ କିଛି ଜିନିଷ ଆସିନାହିଁ ରୁମ୍ ଭିତରକୁ।
ଏଇଟା ହଉଛି ବଙ୍ଗଳାର।
ଆଉ ରୁମ୍ ଭିତରକୁ ସବୁ ଜିନିଷ ଆସିବ। ଆସି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି।
ଏଇଟା ହଉଛି
ଏଇଟା ହେଉଛି ବେଡରୁମ୍। ଏଇଟା ହେଉଛି ଗୋଟେ ବେଡରୁମ୍।
ଏଇଟା ବେଡରୁମ୍, ମାନେ ଏଇଟା ଗୋଟେ ପୁରୁଣା ଥିଲା ଆର ଘର, ଏ ଘରକୁ ଆସିଛି। ଆଉ ଏଇଟା ବେଡରୁମ୍ ବି ହେଇ ପରେ ଖାଲି ଜଷ୍ଟ ଖାଲି ଟିକେ ହେଇଯାଇଛି ଖାଲି।
ମାନେ କିଛି ଜିନିଷ ଆସିନାହିଁ।
ଏଇଟା ଖାଲି ନୂଆଟା ଆସିଥିଲା ଏଇଟା ଖାଲି। ଆଉ ଏଇଟା ତ ବଙ୍ଗଳା ଦେଖୁଛନ୍ତି, ବଙ୍ଗଳା ଡିଜାଇନଟା। ଆଉ ନେକ୍ସଟ ରୁମ୍ ଆସ ଦେଖିବା।
ଏଟା ଗୋଟେ ବି ବେଡରୁମ୍।
Next room.
Line ତ ନାହିଁ, କ'ଣ କରିବି? ଲାଇନ୍ ଥିଲେ ମୁଁ ଆପଣମାନଙ୍କୁ ସବୁ ଦେଖେଇ ଦେଇଥାନ୍ତି। କରେଣ୍ଟ ତ 2 ଦିନ ହେଲା ନାହିଁ, ବହୁତ କଷ୍ଟ ପାଉଛେ ବି।
ଆଉ ଛୁଆର ଗୋଟେ ଭଲ ଜିନିଷ ଦେଖୁଛି ଆପଣମାନଙ୍କୁ, ଦେଖିଦିଅନ୍ତୁ ଉପରେ। ଏଟା ଛୁଆର ତ ଦେଖିପାରିଲେ। ଆଉ ସାଙ୍ଗମାନେ, ମାନେ ମେଡ଼ିସିନ ଦେଖିଦିଅନ୍ତୁ, ମାନେ ଆଗେ ଘର ଭିତରେ ମେଡ଼ିସିନଟା ହିଁ ରଖିବା ପାଇଁ ପଡ଼ୁଛି, ନିହାତି ଜରୁରୀ।
ଏଟା ଗୋଟେ ଛୋଟ ବେଡରୁମ୍।
ଛୁଆ। ଏଇଟା ହଉଛି ଛୁଆର, ତାର କିଛି ନାହିଁ। ତାର ଏଇ ସପ ତକିଆଟା ସଫା ପଡୁଛି।
ମାନେ ନା ସାଙ୍ଗମାନେ, ନୂଆ ଘର ହେଲା, ପ୍ରତିଷ୍ଠା ହେଲା, ସେଥିପାଇଁ କିଛି ଜିନିଷ ଆସେ ନାହିଁ ଏ ରୁମକୁ। ସେଥିପାଇଁ ତ ମୁଁ ଆପଣମାନଙ୍କୁ ପୁରା ଦେଖେଇ ପାରୁନି। ଜିନିଷ ଯେତେବେଳେ ଭର୍ତ୍ତି ହେଇଯିବ ରୁମର, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ପଳେଇ ଆସନ୍ତୁ, କିଚେନ୍ ରୁମକୁ ଯିବା। ଦେଖିପାରୁଥିବେ ସାଙ୍ଗମାନେ, ମାନେ କିଛି ମାନେ ୟୁଜ୍ ମାନେ ଇଏ ହେଇନି।
Kitchen
ଏଟା ହଉଛି ଫ୍ରିଜ।
ମାନେ ରଖା ହେଇନି କିଛି, ଖାଲି ହାଲକା।
ନା, କିଛି ରଖା ହେଇନାହିଁ।
ଆଉ ତା ତଳେ ଡିଜାଇନଟା ଏଇ କଲର ଚେଞ୍ଜ।
ରୋଷେଇ
ଏଇଟା ହଉଛି ରୋଷେଇର, ମାନେ କଲର ଚେଞ୍ଜ କରାହେଇଛି ଏଟା। ଆଉ ଏଟା ଯିବା ଆସିବା ପାଇଁ ତ ରାସ୍ତା ଇଏ।
ଆଉ ଏଠିକି ପଳେଇ ଆସନ୍ତୁ ସାଙ୍ଗମାନେ, ଏଇଟା ହଉଛି ଆମର ଠାକୁର ଘର।
ଏଟା ବି ସାଙ୍ଗମାନେ ଫିଟିଂ ହେଇନାହିଁ, ଏଟା ବି ଫିଟିଂ ହେଇନି, ଏଟା ରହିଛି, ଫିଟିଂ ହେଇନି। ଆଉ ଠାକୁର ଘର ଏଇ ଜଷ୍ଟ ଖାଲି ଠାକୁର ଟିକେ ରଖିଦେଇକି ତାର କଲର ବି ଚେଞ୍ଜ। ତ କେମିତି ଲାଗୁଛି? ଆଉ ଦୁଃଖୀ ଗରିବ, ଆଉ ବହୁତ କଷ୍ଟରେ ଘର ହେଇଛି। କିନ୍ତୁ ମାନେ କହିବିନି, ତ ଲାଷ୍ଟକୁ ପର୍ଯ୍ୟନ୍ତ ଆପଣମାନେ ବ୍ଲଗ୍ ଦେଖନ୍ତୁ, କହିବି ଯେ ମାନେ ଆକ୍ଚୁଆଲି ଘରଟା ଆକ୍ଚୁଆଲି କାହାର।
କାହା ଘର।
ମାନେ ମୁଁ ଟୋଟାଲି ଫୁଲ୍ କ୍ଲିପ୍ କରିସାରିଲା ପରେ, ସବୁ ଜିନିଷ ଯେଝା ଜାଗାରେ ଯେ ଯେ ଜିନିଷ ରହିସାରିଲା ପରେ ମୁଁ ଆପଣଙ୍କୁ ଲାଷ୍ଟକୁ କହିବି ଯେ ଆକ୍ଚୁଆଲି ଘରଟା କାହାର। ତ ଆଉ ଟିକେ ବୁଲିବା କଥା ଯଦି ଆଉ ଟିକେ ଆସନ୍ତୁ ବୁଲିବା।
ଆଉ ସାଙ୍ଗମାନେ, ଏକାଥରକରେ ଆମର ମାନେ ଘର ପ୍ରତିଷ୍ଠା ହେଲା ବି ଚଉରା ପ୍ରତିଷ୍ଠା ହେଲା, ମାନେ ଗୋଟିଏ ସବୁ ଗୋଟିଏ ଦିନର ପୂଜା ହେଇଗଲା ଆମର।
ଡିଜାଇନଟା ଦେଖିଦିଅନ୍ତୁ। ଡିଜାଇନଟା କେମିତି ଲାଗୁଛି କମେଣ୍ଟ କରିବେ। ଏଟା ହେଉଛି ମୋ ପସନ୍ଦର, ତାଙ୍କ ପସନ୍ଦର ନୁହଁ। ଏଟା ହେଉଛି ମୋ ପସନ୍ଦ ଡିଜାଇନଟା, କିନ୍ତୁ ତାଙ୍କ ପସନ୍ଦର କିନ୍ତୁ ଏଇଟା, ତାଙ୍କର ଏଇଟା।
ହଉ ହେଲା, କିସ ହେଲା?
ଆସନ୍ତୁ। ଏଇ ଡିଜାଇନଟା କେମିତି ଲାଗୁଛି? ମାଛ ସବୁ ଏଇ ଭାସୁଛନ୍ତି।
ଆଉ
ମାଛ ସବୁ ଭାସୁଛନ୍ତି।
ମାଛ ଖେଳୁଛନ୍ତି।
ତାକୁ ଚାଲୁ କରୁଛ କିସ?
ନା, ମୁଁ ଚାଲୁ କରୁନାହିଁ। ମୁଁ ପୁଣି କିଛି ଗାଧେଇବି ନାହିଁ, ସେ ଚାଲୁ କରିଛି।
ମାନେ ଭଲ ଲାଗୁଛି ନା? ମାନେ ତମକୁ କହି କିଛି ଲାଭ ନାହିଁ, ମୋ ସାଙ୍ଗମାନଙ୍କୁ କହୁଛି, କମେଣ୍ଟ କରିକି ଜଣେଇବେ ଏଇ ଡିଜାଇନଟା ବାଥରୁମ୍ ଭିତରେ ଭଲ ଲାଗୁଛି କି ନାହିଁ। ସେଇଟା ହିଁ ସାଙ୍ଗମାନେ ହିଁ କହିବେ, ତମେ କିସ କହିବ?
କିନ୍ତୁ ତାଙ୍କର ସବୁ ଦେଖ, ମାନେ କଲର୍ ବାଲା, ପ୍ଲେନ୍ ବାଲା କିଛି ନାହିଁ। କବାଟ ଗୋଟେ ମୁଁ କହିନି ଭଲ କବାଟ ଲଗେଇବା, ନା ନା, ଆମର ଗୋଟେ ପ୍ଲେନ୍ କବାଟ ଲଗେଇବାନି ହେଲା, ଗୋଟେ ଡିଜାଇନ୍ କବାଟ ଲଗେଇବା। ଗୋଟେ ଡିଜାଇନ୍ କବାଟ।
ଜାଣିଛନ୍ତି? କିଛି ଜାଣିନୁ, କିଛି ଜାଣିନୁ। ଏତେ ଜୋର ଗରମ ହେଉଛି ଯେ ଝାଳ ବହୁଛି, ଆଖି ସବୁ ପୋଡ଼ିଲାଣି। ଲାଇନଟା ନାହିଁ ତ, ଲାଇନଟା କେମିତି ତ ଯାହା ହେଇଥାନ୍ତା, କିସ କରିବ? ସାଙ୍ଗମାନେ, ଟିକେ ଭିଜିଲେ, ବହୁତ ଜୋର ଗରମ ହେଲାଣି। ବିଞ୍ଚଣାଟାରେ ତ କିଛି ନାହିଁ। ମାନେ ଘର ଭିତରେ ତ ମୁଁ ସବୁ ଦେଖେଇଦେଲି ଆପଣମାନଙ୍କୁ, କେଉଁଠି କ'ଣ କେଉଁ ଘର। ଆଉ କିନ୍ତୁ ମାନେ ରୋଷେଇ ଆଉ ଆମେ ସବୁବେଳେ ସବୁ ଗ୍ୟାସରେ ରୋଷେଇ କରିବା କି? ଗ୍ୟାସରେ ଜମା ରୋଷେଇ କରିବାନି। ବାହିରେ ପାଇଁ ବି ଗୋଟେ ରୋଷେଇ ଘର ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି, ଆସନ୍ତୁ। ଆମେ ତ ଗାଁ ଗହଳି ଲୋକ ନା, ଆମର ସବୁବେଳେ ଜାଳ କାଠରେ ସବୁବେଳେ ବେଶୀ କାମ, ଆଉ ଆମେ ଗ୍ୟାସ୍ କତିକି ବହୁତ କମ୍ ଯାଉଛେ। ଆଉ ମୁଁ ସେଇଥିପାଇଁ ଆପଣମାନଙ୍କୁ ଦେଖାଉଛି ବି ରୋଷେଇ ଘର। ଦେଖନ୍ତୁ ସାଙ୍ଗମାନେ, ଏଇଟା ହିଁ ଆମର ରୋଷେଇ ଘର। ଏଇଠି ହିଁ ଚୁଲି ହବ। ଆଉ ଚୁଲି ସେଥିପାଇଁ ବିଛେଇନା ଏଇଥିପାଇଁ ଯେ ମାନେ ଉଠା ଚୁଲି ଏଇଖିଣା ମିଳୁଛି, ଉଠା ଚୁଲି ଆଣିବା, ଏଇଠି ରଖିବା, ଏଇଠି ହିଁ ରୋଷେଇଟା ହବ, ମାନେ କାଠ ଜାଳର। ଆଉ ସେ ଘରେ ତ ଆପଣମାନେ ଦେଖିଲେ ତ ଗ୍ୟାସରେ ରୋଷେଇ ହବ।
ଆଉ ଏତିକ ବଳିଛି ଏଇ ପରିବା।
ହଁ, ଏ ଘରେ ବି ଅଛି, ସେ ଘରେ ବି ଅଛି।
ଏଇ କଦଳୀ ହେଇଗଲାଣି, ଖାଇଦଉନ କଦଳୀ ଗୁଡ଼ାକୁ।
ନା ନା, ଖାଲିକି ତ ଥଣ୍ଡା ଆଉ ତଣ୍ଟି ବଥା କରିଯାଇଛି ଥଣ୍ଡାର। ଆଉ ମୁଁ ଆପଣମାନଙ୍କୁ ତ ସବୁ ରୁମ୍ ସବୁ ଇଏ ଦେଖେଇଦେଲି। ମାନେ ଆଉ ଏ ପଲଙ୍କର ଡିଜାଇନ୍ କେମିତିକା ହେଇଛି, ମୋତେ ନିହାତି କମେଣ୍ଟ କରିକି ଜଣେଇବେ, ଡିଜାଇନଟା ଭଲ ଲାଗୁଛି କି ନାହିଁ।
ହୁଁ ହୁଁ ଭଲ ଲାଗୁଛି। ଏଟା ପଇସା ଅଛି, ଗହଣା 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 ଆଣିବ, ପଇସା ଅଛି।
ଏଠି କାହିଁ ପଇସା ରଖାଯିବ? ଯାହା ରଖିବା କଥା ରଖାଯିବ ନା ପଇସା ରଖାଯିବ? ଆଉ ସାଙ୍ଗମାନେ, ଡବଲ ଡବଲ ବି ସୁଇଚ୍ ଲଗା ହେଇଛି ସେଠି, ମାନେ ବେଡ୍ ପାଖରେ ବି ଗୋଟେ।
ଏବେ ଆଗରୁ ସିଷ୍ଟମ୍ ଥିଲାନି ହେଲା, କିନ୍ତୁ ଏବେ ଯେ କାମ ହେଉଛି, ଏବେ ସବୁ ବେଡ଼୍ ସବୁ ଲଗା ହେଉଛି। ତମେ ଜାଣିନ, ଏବେ ଜାଣ।
ନା ନା, ମୁଁ ଜାଣିଛି, ତମେ ଜାଣିନ ନା।
ସେଇଥିପାଇଁ ସାଙ୍ଗକୁ କହିବ।
ଆଉ ସାଙ୍ଗମାନେ, ଆପଣମାନେ ଭାବୁଥିବେ ମାନେ ଏତେ ସୁନ୍ଦର ଘର କି ସେ ଅଳିଆ ମଳିଆ କରିକି ପକା ହେଇଛି। ଆଉ କିସ କରିବା, କାମରେ ତ ବ୍ୟସ୍ତ, କାମ କାମ କାମ, ବନ୍ଧୁ ବନ୍ଧୁ ବନ୍ଧୁ, ରନ୍ଧା ବଢ଼ା ଦଗା ଦୁଗି ଚାଲିଛି ମାନେ।
ଏ ଏଠି କୁକୁର ଲାଗିଗଲେଣି। ଏ ନାଗିଗଲେ, ନାଲୁ ନାଲୁ, ଏ ନାଲୁ, ଗୁଡ଼ା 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 ଗୁଡ଼ା। ଏ ସେ ଖାଇନାହାନ୍ତି, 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 ଖାଇନାହାନ୍ତି। ଗୋଡ଼ ଦେ, ଗୋଡ଼ ଦେ, ଗୋଡ଼ ଦେ। ଏ ଯାଉନ।
ଆପଣମାନେ ତ ଜାଣିଥିବେ, ବହୁତ ବନ୍ଧୁ ଆସିଥିଲେ, ବହୁତ ଭିଡ଼ ହେଇଥିଲା। ଆଉ ଭିଡ଼ର କେଉଁଠି କ'ଣ ଜିନିଷ ସବୁ ଅଛି, ମାନେ ଏତେ ଯାହା ମିଳୁନାହିଁ କିଛି। ଆଉ ଯେଉଁଠି ଯାହା ଆଖି ଆଗରେ ପଡ଼ୁଛି, ତାକୁ ଟିକେ ସଜେଇକି ରଖିବାକୁ ପଡ଼ିବ। ଆଉ ଦୁନିଆରେ ତ ଦୁନିଆ ଜିନିଷ ଖେଳା ହେଇକି ପଡ଼ିଛି। କିସ କରିବୁ, ବନ୍ଧୁ ବର୍ଗ ଆସିଲେ କର୍ମ କାର୍ଯ୍ୟ ହେନେ ସାଙ୍ଗମାନେ, ଏଇଟା ସବୁ ଜିନିଷପତ୍ର ମାନେ ସଜେଇକି ରଖିଲେ ଲାଗିଯିବ 6-7 ଦିନ। ପାନଘରକୁ ବି ସବୁ ମାନେ ଜରିରେ ଅଛି ନା, ସେ କେହି ଖୋଲିକି ରଖିବା ପାଇଁ ନାହାନ୍ତି। ସବୁ ତ କଥାବାର୍ତ୍ତାରେ ସବୁ ମାତିଲେ। ତାପରେ ସେ ବନ୍ଧୁ ଆସି ଆସିଛନ୍ତି, ସିଏ କ'ଣ ପାଇଁ ଆମ ଜିନିଷକୁ ସଜେଇ ସଜାଇକି ରଖିତେ ଯିବେ? ଦୁନିଆରେ ଜିନିଷ, ଦୁନିଆ ଜିନିଷ ପଡ଼ିଛି, ତାକୁ ତ ରଖି ତ ହବ ନା। ଯେଝା ତାଙ୍କର ଯେଝା ଜିନିଷ ରହିବା ଦରକାର। ଏନେ କରେଣ୍ଟଟା ପଳେଇ ଯାଇଛି ନା, ଆହୁରି ଅସୁବିଧା।
ଦେଖିପାରୁଥିବେ ସାଙ୍ଗମାନେ, କେମିତି ଗଦା ହେଇଛି ସବୁ ଲୁଗା। ମାନେ କେତେବେଳେ ସେ ମୁଁ କରିବି, ମାନେ ମୁଁ କିଛି ଜାଣିପାରୁନି। ଆଉ ସେଠି କୋଠା ପାଖରେ କିଛି ରହିଗଲା କି? ଦେଖନ୍ତୁ ସାଙ୍ଗମାନେ, ଏଠି ବି ଆସିକି ରହିଛି। ରୋଷେଇ ଘର ସେଠି, ମାନେ ରୁମର ଯେଇଠି ଯାହା, ମାନେ ଯିଏ ଆଣିଲା ରଖିଦେଲା। ଆଉ ବନ୍ଧୁ ବି ପଳେଇ ଗଲେଣି, ଆଉ ବି ଭିଡ଼ ନାହିଁ। ତାକୁ ଯେଝା ଜାଗାରେ ଯେଝେ ଜିନିଷ ରଖିପାରିବେ। ମାନେ ଆପଣମାନେ ତ ଦେଖିଲେ ସବୁ, ମାନେ ମୁଁ ତ ଆପଣଙ୍କୁ ଦେଖେଇଥିଲି, ଖାଇବା ଦେଖେଇଥିଲି, ଘର ପୂଜା ଦେଖେଇଥିଲି, ଚଉରା ପୂଜା ଦେଖେଇଥିଲି, ଆପଣମାନଙ୍କୁ ସବୁ ଦେଖେଇ ଦେଇଥିଲି। ଆଉ ବାକି ଥିଲା ମୋ ଘର ଭିତରଟା ଦେଖେଇବା ପାଇଁ। ଆପଣମାନଙ୍କୁ ଘର ଭିତରଟା ବି ଦେଖେଇଦେଲି। ଆହୁରି ବି ଗୋଟେ ବାକି ରହିଛି, ଘରର ସବୁ ଜିନିଷ କେଉଁଠି କେଉଁଠି ରହିବ ସେଟା ଦେଖେଇ ନାହିଁ। ଆଉ ଆସ୍ତେ ଆସ୍ତେ ପୁରୁଣା ଘରୁ ନୂଆ ଘରକୁ ଗୋଟେ ଗୋଟେ ଜିନିଷ ଆସୁଛି। ଆସିସାରିଲା ପରେ ମୁଁ ଆପଣମାନଙ୍କୁ ତ ସବୁ ଦେଖେଇଦେବି। ଆଉ ସେତେ ପର୍ଯ୍ୟନ୍ତ ଆପଣ ଧୈର୍ଯ୍ୟ ଧରିକି ରୁହନ୍ତୁ। ଏଇଟା କାହା ଘର, କ'ଣ କଥା, ମୋ ଘର କି ଆଉ କାହା ଘର, ମୁଁ ଆପଣମାନଙ୍କୁ ସବୁ ହିଁ ସତ କଥା କହିବି। ଆହୁରି ଗୋଟେ ଜିନିଷ ଦେଖିବା ପାଇଁ ଆପଣ ଜମା ବି ଭୁଲନ୍ତୁନି, ପଳେଇ ଆସନ୍ତୁ ମୋ ସାଙ୍ଗରେ। ସାଙ୍ଗମାନେ, ଏଟା ହେଉଛି ଆମ ମା ବୃନ୍ଦାବତୀ। ବୃନ୍ଦାବତୀ ବି ସେଇଦିନ ପୂଜା ହେଇଥିଲା। ଆଉ ଚଉରାଟା କେମିତିକା ହେଇଛି ଆପଣମାନେ ବି କହିବେ କମେଣ୍ଟ କରିକି। ଆଉ ମୁଁ ତ ଆପଣମାନଙ୍କୁ ସବୁ ଦେଖେଇଦେଲି। ଆପଣମାନେ ଯଦି ମୋ ବ୍ଲଗ୍ ଭଲ ଲାଗିବ, ନିହାତି ଗୋଟେ ଲାଇକ୍ଟେ କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଏତିକି କହିକି ରହୁଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।